ନମସ୍କାର, ଜୟ ଜଗନ୍ନାଥ। Welcome to Pratima's Kitchen. ଆସନ୍ତୁ, ଆଜି ଆମେ ପ୍ରସ୍ତୁତ କରିବା ହ୍ୱାଇଟ୍ ସସ୍ ପାସ୍ତା। ଆପଣମାନେ ନିଶ୍ଚିତ ଏହି ରେସିପିକୁ ଥରେ ପ୍ରସ୍ତୁତ କରନ୍ତୁ, ଦେଖିବେ ସତରେ ବହୁତ ହି ଟେଷ୍ଟି ଆଉ ପିଲାମାନେ ଏହାକୁ ଖାଇବା ପାଇଁ ବହୁତ ହି ପସନ୍ଦ କରନ୍ତି। ଆପଣମାନେ ଚାହିଁଲେ ଏହାକୁ ଟିଫିନ୍ ବକ୍ସରେ ବି ଦେଇପାରିବେ କିମ୍ବା ଆପଣ ତାକୁ ଇଭିନିଂରେ ବି ଏମିତି ପ୍ରସ୍ତୁତ କରିକି ଦେଇପାରିବେ। ପିଲାମାନେ ଝଟ୍ ସେ ଫିନିଶ୍ କରିଦେବେ। ପ୍ରଥମେ ଆସନ୍ତୁ, ଗୋଟେ ପ୍ୟାନ୍ରେ ମୁଁ ଏଠି କିଛି ପାଣି ନେଇଛି ସସ୍ପେନ୍ରେ। ପାଣିଟି ଭଲ ଭାବରେ ଗରମ ହେଲା ପରେ ସେଥିରେ ଲୁଣ ଦେବା। ଏବେ କ'ଣ କଲି ନା, ମୁଁ ଏଠି 70 ଗ୍ରାମର ମୋ ପାଖରେ ମ୍ୟାକ୍ରୋନି, ଯେଉଁଟାକି ପାସ୍ତା ଥିଲା, ମ୍ୟାକ୍ରୋନି ପାସ୍ତା, ତ ସେଇଟାକୁ ଆମେ ଦେଇକି ତାକୁ ଭଲ ଭାବରେ ଫୁଟିବା। ଦେଖନ୍ତୁ, ଭଲ ଭାବରେ ଏଠି 4-5 ମିନିଟ୍ ଫୁଟିଲା ପରେ ମୁଁ ସେଥିରୁ ଅଳ୍ପ ଟିକେ ପାଣି ବାହାର କରିନେଲି, କାହିଁକିନା ଏଇଟା ଆମେ ପଛରେ ୟୁଜ୍ କରିବା। ଦେଖନ୍ତୁ, ପାସ୍ତାଟି ଆମର 80% ଏମିତି ସିଝିଯିବା ଦରକାର, ବଏଲ୍ ହେଇଯିବା ଦରକାର। ଯଦି ଆପଣଙ୍କର ଓଭର କୁକ୍ ହେଇଯାଇଥାଏ, ତାହେଲେ ଆପଣ ଟିକେ ତାକୁ ଏମିତି ଛାଣି ସାରିଲା ପରେ ଥଣ୍ଡା ପାଣିରେ ତାକୁ ଆଉ ଟିକେ ଧୋଇଦେବା। ଦେଖନ୍ତୁ, ଏଠି ମୁଁ କ'ଣ କ'ଣ ନେଇଛି: ପିଆଜ, ଗାଜର, କ୍ୟାପ୍ସିକମ୍, କିଛି ରସୁଣ। ଗୋଟେ ପ୍ୟାନ୍ରେ ମୁଁ ଅଳ୍ପ ଟିକେ ତେଲ ଦେଇଛି। ଆପଣ ଚାହିଁଲେ ବଟର୍ ମଧ୍ୟ ଦେଇପାରିବେ। ତେଲ ଦେଇ ମୁଁ ଏଠି ତେଲ ଦେଇଛି। ତେଲ ଦେଇସାରିଲା ପରେ ସେଥିରେ ମୁଁ ଟିକେ ରସୁଣକୁ ପକାଇକି କିଛି ସମୟ ପରେ ଟିକେ ଖାଲି ଭାଜି ନେବା। ଭାଜି ସାରିଲା ପରେ ଏବେ କ'ଣ କରିବା ନା, ମୁଁ ପିଆଜ, ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ସ୍କୋୟାର ସାଇଜ୍ରେ, ମାନେ ଛୋଟ ଛୋଟ କାଟି ନେଇଥିଲି। ତ ଏବେ ପିଆଜକୁ ମୁଁ ସେଥିରେ ପକାଇବି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର କରନ୍ତୁ। ମୋ ଚ୍ୟାନେଲ୍ ଯଦି ନୂଆ କରି ଅଛନ୍ତି, ତାହେଲେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆପଣ ଛୋଟିଆ ଲାଇକ୍ଟେ କରିଦିଅନ୍ତୁ, କାହିଁକିନା ଲାଇକ୍ କଲେ କ'ଣ ହେଇଥାଏ କି ମୋତେ ବହୁତ ହି ଇଚ୍ଛା ହୁଏ ଆଉ ବହୁତ ମୋଟିଭେସନ୍ ମିଳିଥାଏ। ସେଥିପାଇଁ ଆପଣମାନେ ନିଶ୍ଚିତ ଗୋଟେ ଛୋଟ ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଦେଖନ୍ତୁ, ଏବେ କ'ଣ କରିବା? ପିଆଜ ସାଥିରେ ମୁଁ ଗାଜରକୁ ବି ଦେଇଦେଲି। ପିଆଜ ଗାଜର 3-4 ମିନିଟ୍ ଆମେ ଭାଜି ସାରିଲା ପରେ ଏବେ ସେଥିରେ କ୍ୟାପ୍ସିକମ୍ ଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଆମେ ଏଠି ଲୋ ହିଁ ରଖିବା। ଦେଖନ୍ତୁ, ଏହିପରି ଭଲ ଭାବରେ ଆମେ ତାକୁ ଭାଜିବା। କ୍ୟାପ୍ସିକମ୍ ଦେଲା ପରେ 2 ମିନିଟ୍ ଯାଏଁ ଆମେ ତାକୁ ଏମିତି ଲୋ ଫ୍ଲେମ୍ରେ ଭାଜି ନେବା। ଦେଖନ୍ତୁ, ଏହିପରି, ଅଧିକ ବି ନୁହଁ, ଯେମିତି ଆମର ହାଲକା ହାଲକା ଯେମିତି ଟିକେ ସଫ୍ଟ ହେଇଯାଇଥିବ। ଏବେ କ'ଣ କରିବା ନା, ମୁଁ ଯେଉଁ ଭାଜିକି ରଖିଥିଲି ପରିବା ଗୁଡ଼ା କାଢ଼ି ନେଇ ସାରିଲା ପରେ ଏବେ ସେଇ ପ୍ୟାନ୍ରେ ମୁଁ କ'ଣ କରିଛି ନା, 1 ଟେବୁଲ୍ ସ୍ପୁନ୍ ବଟର୍ ଆଉ ଅଧା ଗୋଟେ ଚାମଚର ଅଧା ବଟର୍ ନେଇଛି। ଗୋଟେ ଚାମଚ ଆଉ ଅଧା ଚାମଚ, ମାନେ ଦେଢ଼ ଚାମଚ ଏଠି ମୁଁ ନେଇଛି। ଦେଢ଼ ଚାମଚ ବଟର୍ରେ ଦେଢ଼ ଚାମଚ ଏଠି ମୁଁ ମଇଦା ଦେଇଛି। ମଇଦାକୁ ଦେଇକି ଆମେ ପୁରା ଲୋ ଫ୍ଲେମ୍ରେ ଏମିତି ତାକୁ ଭଲ ଭାବରେ ମିକ୍ସ କରିବା, ଯେମିତି ମଇଦାଟି ଆମର ପୋଡ଼ି ନଯାଏ କିମ୍ବା ଜଳି ନଯାଏ ସେହିପରି। ଏବେ ଗୋଟେ ହ୍ୟାଣ୍ଡ ୱିସ୍କରରେ ଆମେ ତାକୁ ମିକ୍ସ କରିବା, କାହିଁକିନା ଚଟୁରେ ଏଇଟା ହେବ ନାହିଁ, ସେଇଥିପାଇଁ। ଦେଖନ୍ତୁ, ଏଇଠି ମୁଁ କ'ଣ କରିଛି ନା, ଭଲ ଭାବେ ଟିକେ ଭାଜି ନେବା, ଏମିତି ମାନେ ମିକ୍ସ କରିନେବା। ଏବେ ମୁଁ କ'ଣ କରିଛି ନା, ଏଠି ମୁଁ 250 କ୍ଷୀର ରଖିଛି। 250 କ୍ଷୀରକୁ ଅଳ୍ପ ଅଳ୍ପ କରିକି ତାକୁ ଆମେ ମିକ୍ସ କରିବା। ଦେଖନ୍ତୁ, ଏହିପରି 250 କ୍ଷୀରକୁ ଆମେ ତାକୁ ଅଳ୍ପ ଅଳ୍ପ କରିକି ମିକ୍ସ କରିବା, ଯେମିତି ସେଥିରେ ଲମ୍ସ ନ ରହିବ, ସେଥିପାଇଁ ଆମେ ଅଳ୍ପ ଅଳ୍ପ କରିକି ତାକୁ ଆମେ ମିକ୍ସ କରିବା। ଆପଣମାନେ ନିଶ୍ଚିତ ଏ ରେସିପିଟିକୁ ପ୍ରସ୍ତୁତ କରନ୍ତୁ ଆଉ କିଏ କିଏ ଏହାକୁ ପ୍ରସ୍ତୁତ କଲେ, ପ୍ଲିଜ୍ ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ବତାନ୍ତୁ। ଦେଖନ୍ତୁ, ଏହିପରି ଭଲ ଭାବରେ ଆମେ ତାକୁ ମିକ୍ସ କରିବା। ଲୋ ଫ୍ଲେମ୍ ହିଁ ଗ୍ୟାସ୍କୁ ରଖିଥିବେ, ନହେଲେ ପରଫେକ୍ଟ ହେବନି। ଦେଖନ୍ତୁ, ଏହିପରି କରି ମାନେ ଭଲ ଭାବରେ ତାପରେ ପଛରେ କ'ଣ କରିବେ ନା, ସବୁତକ ଆମେ କ୍ଷୀରକୁ ଦେଇଦେବା। ଏଠୁ ମୋର 250ରୁ 300 ପାଖାପାଖି କ୍ଷୀର ଲାଗିଛି। ଆପଣ ଚାହିଁଲେ ଏଇଠି କମ୍ ବେଶୀର କରିପାରିବେ। ଯଦି ଆପଣ ଚାହୁଁଥିବେ ଆଉ ଟିକେ ଅଧିକା ଗ୍ରେଭି ରହୁ, ତ ଆପଣମାନେ ଏଠି ଅଧିକ ବି କ୍ଷୀର ୟୁଜ୍ କରିପାରିବେ। କିନ୍ତୁ ସେଇ ଅନୁସାରେ, କାହିଁକିନା ଆମେ ମଇଦା କମ୍ ଦେଇଛେ, ସେଥିପାଇଁ ଆମେ ଏଠି ଦେଖନ୍ତୁ ଗୋଟେ ଜାଇଫଳ ଦେବା, କାହିଁକିନା ବହୁତ ସାରା ଜାଗାରେ ସେଫ୍ ମାନେ କ'ଣ କରନ୍ତି କି ହାଲକା ଟିକେ ଜାଇଫଳକୁ ଏମିତି କ୍ରସ୍ କରିକି ଦିଅନ୍ତି, ଯାହାଫଳରେ ତା'ର ସ୍ମେଲଟା ବହୁତ ହି ଭଲ, ତା ଫ୍ଲେଭରଟା ବହୁତ ଭଲ ଆସିଥାଏ। ସେଥିପାଇଁ ଏଠି କିଛି ଅରେଗାନୋ, ବ୍ଲାକ୍ ପେପର୍ ଆଉ କିଛି ମୁଁ ଚିଲି ଫ୍ଲେକ୍ସ ନେଇଛି। ଆଉ ଦେଖନ୍ତୁ, ଏଠି ମୁଁ ଗୋଟେ କ୍ୟୁବ୍ ଚିଜ୍ ନେଇଛି। ଚିଜ୍କୁ ଭଲ ଭାବରେ ଏମିତି ସେଇଥିରେ ଗ୍ରେଟ୍ କରିଦେବା। ଦେଖନ୍ତୁ, ଭଲ ଭାବରେ ତାକୁ ଗ୍ରେଟ୍ କରିକି ଏବେ ତାକୁ ଆମେ ମିକ୍ସ କରିବା। ଏହିପରି ଭଲ ଭାବରେ ମିକ୍ସ କରିସାରିଲା ପରେ ଏବେ କ'ଣ କରିବା ନା, ଯେଉଁ ସେ ଓରେଗାନୋ, ଚିଲି ଫ୍ଲେକ୍ସ ଆଉ ଆମର ବ୍ଲାକ୍ ପେପର୍ ଥିଲା, ତାକୁ ଆମେ ଏଥିରେ ମିକ୍ସ କରିଦେବା। ଦେଖନ୍ତୁ, ଏହିପରି ଭଲ ଭାବରେ ମିକ୍ସ କରିସାରିଲା ପରେ ଏବେ ଯେଉଁ ଆମେ ଦେଖନ୍ତୁ, ଏମିତି ଗୋଟେ ସ୍ପୁନ୍ରେ ଦେଖିବେ, ଯେମିତି ହାତରେ ଆମେ ଏମିତି ଟାଣି ଆଣିଲା ପରେ ଦେଖିବେ ପୁରା ଗୋଟେ ଦାଗ ଆସିଯାଉଛି, ତାହେଲେ ଜାଣିବେ ଆପଣଙ୍କ ସସ୍ଟା ପରଫେକ୍ଟ ହେଇଯାଇଛି। ଏବେ କ'ଣ କରିବା ନା, ସେଥିରେ ଆମେ ଯେଉଁ ଭାଜିକି ରଖିଥିଲେ ପରିବା, କ୍ୟାପ୍ସିକମ୍, ପିଆଜ, ଟମାଟୋ, ସେଇ ପକାଇଦେବା। ଏବେ ଦେଖନ୍ତୁ, ମୁଁ ଯେଉଁ ପାସ୍ତାଟି ମ୍ୟାକ୍ରୋନିଟି ଆଣିଥିଲି, ସେଇଥିରେ କ'ଣ କି ତା'ର ଦେଇଥାଏ। ଦେଖନ୍ତୁ, ଏଇ ମ୍ୟାକ୍ରୋନି ଚିଜି ବାଲା। ଏବେ କ'ଣ କରିବା ନା, ସେଇଟାକୁ ସେଥିରେ ଆମେ ସେ ପାଉଡ଼ରଟାକୁ ମୁଁ ଦେଇଦେଲି ଏଥିରେ। ଆପଣମାନେ ଚାହିଁଲେ ଯଦି ସେ ପାଉଡ଼ର ବି ନଥାଏ, ଆପଣ ଏମିତି ହିଁ ପ୍ରସ୍ତୁତ କରିପାରିବେ। ଏବେ କ'ଣ କରିବା ନା, ଯେଉଁ ବଏଲ୍ କରିକି ରଖିଥିଲେ ଆମେ ଯେଉଁ ପାସ୍ତା ମେକ୍ରୋନି, ତାକୁ ଆମେ ପକାଇକି ଭଲ ଭାବରେ ଏମିତି ମିକ୍ସ କରିବା। ଦେଖନ୍ତୁ, ଏହିପରି ଭଲ ଭାବରେ ମିକ୍ସ କରିସାରିଲା ପରେ ଏବେ ଦେଖନ୍ତୁ କେତେ ଥିକ୍ ଅଛି ନା। ଆପଣମାନେ ଚାହିଁବେ ଯଦି ଆଉ ଟିକେ ପତଳା କରିବା ପାଇଁ, ତାହେଲେ ଆପଣ ଏଠି ଗରମ କ୍ଷୀର ହିଁ ୟୁଜ୍ କରିପାରିବେ, ଆଉ ଆପଣ ଥଣ୍ଡା କ୍ଷୀର ଆଦୌ ବି ଦେବେନି। ଏଠି ମୁଁ ଦେଖନ୍ତୁ 1 ଟେବୁଲ୍ ସ୍ପୁନ୍ ମୋ ପାଖରେ ସର ଥିଲା, ଯେଉଁଟାକି ଆପଣ ଚାହିଁଲେ ଫ୍ରେଶ୍ କ୍ରିମ୍ ମଧ୍ୟ ଏଠି 2 ଟେବୁଲ୍ ସ୍ପୁନ୍ରୁ 3 ଟେବୁଲ୍ ସ୍ପୁନ୍ ଦେଇପାରିବେ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ହ୍ୱାଇଟ୍ ସସ୍ ପାସ୍ତା, ଚିଜି, ପୁରା କ୍ରିମି। ଆପଣମାନେ ନିଶ୍ଚିତ ଥରେ ପ୍ରସ୍ତୁତ କରନ୍ତୁ ଆଉ ଦେଖିବେ, ଥରେ ଆପଣ ଏହାକୁ ପ୍ରସ୍ତୁତ କରି ଖାଆନ୍ତୁ, ଦେଖିବେ ଏହାର ଟେଷ୍ଟ ବହୁତ ହି ବଢ଼ିଆ। ଦେଖନ୍ତୁ, ଆଉ ଆପଣମାନେ ଚାହିଁଲେ ଏଠି କର୍ନ ବି ପକାଇ ପାରିବେ, କିନ୍ତୁ ମୁଁ କ'ଣ କି ସେ ପ୍ୟାକେଟ୍ରେ ଯେଉଁ ଦେଇଥିଲା ପାଉଡ଼ରଟି, ସେ ପାଉଡ଼ରରେ ତ ଏ କର୍ନ ଥିଲା, ସେଥିପାଇଁ।